କିନ୍ତୁ ଆମ ସରକାର ସବୁ ଦିଗରେ ସତର୍କ ଅଛନ୍ତି। ଯେତେବେଳେ ଏଇ ପ୍ରୋବ୍ଲେମଟି ଦେଖାଗଲା, ଇମିଡ଼ିଏଟଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତର ଅର୍ଡ଼ର ଦେଲେ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ, ଗୋଟେ ଅଫିସର ସିଏ ଆରେଷ୍ଟ ବି ହେଇଛନ୍ତି। ନିଶ୍ଚିତ ଭାବେ ଯେଉଁଠି ଯାହା ତ୍ରୁଟି ଅଛି, ତାକୁ ଧରିକିରି କ୍ରାଇମବ୍ରାଞ୍ଚ ପଦାକୁ ଆଣିବ। ନିହାତି ସତ ସାମ୍ନାକୁ ଆଣିବ। ଦେଖନ୍ତୁ, ଏଥିରେ ସରକାରର କ'ଣ ଏଥିରେ ଇଏ ଅଛି, ମତଲବ କ'ଣ ଅଛି? ସରକାରଙ୍କର ମତଲବ ଯେ ସତ କଥାଟା ପଦାକୁ ଆସୁ ଏବଂ ଆମ ପିଲାମାନେ ସଫର ନ କରନ୍ତୁ। ପିଲାମାନେ ସଫର ନ କରିବା ପାଇଁ ବା ଆଗକୁ ସତର୍କ ରହିବା ପାଇଁ ଆଜି ଏଇସବୁ ବନ୍ଦୋବସ୍ତ ହେଇଛି। ଯେଉଁଟା ଆସିଲା ଅଲ୍ ଅଫ୍ ସଡନ୍, ସରକାର ତାକୁ ଗ୍ରହଣ କରି ହେଇଥାଇପାରେ ଆଜ୍ଞା। 24 ବର୍ଷର ମାନିଆଟା ସେମାନେ ଛାଡ଼ି ପାରିନାହାନ୍ତି। 24 ବର୍ଷର ମାନିଆଟା ଛାଡ଼ି ପାରିନାହାନ୍ତି। ଇଏ ଗୋଟେ ସାବୋଟେଜ୍ ହେଇପାରେ ସରକାରଙ୍କୁ ବଦନାମ କରିବା ପାଇଁ। ଆପଣ, ମୁଁ କ'ଣ କହିବି? ଆପଣ ଜାଣୁନାହାନ୍ତି କି? ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଯିଏ ଚାହୁଁଛନ୍ତି ସରକାରକୁ ଟପଲ କରିବା ପାଇଁ, ସେମାନେ ହିଁ କରୁଛନ୍ତି। ଷଡ଼ଯନ୍ତ୍ରଙ୍କ ପର୍ଦ୍ଦାଫାଶ ହେବ, ନିଶ୍ଚିତ ଭାବେ ହେବ। କିନ୍ତୁ ଯେତେବେଳେ ହେବ, ସେତେବେଳକୁ ଆଉ କିଛି ନଥିବ। କ୍ରାଇମବ୍ରାଞ୍ଚ ନିଶ୍ଚୟ କରିବ। ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିବ।
ନେତା ନା ଅଫିସର, କୋଉମାନେ ଅଛନ୍ତି ଷଡ଼ଯନ୍ତ୍ର ପଛରେ?
ସେଇଟା ମୁଁ କହିପାରିବିନି ଆଜ୍ଞା। ନେତା ହେଇପାରନ୍ତି, ଅଫିସର ହେଇପାରନ୍ତି, ବିଶେଷ କରି ଅଫିସରମାନେ ହେଇପାରନ୍ତି। ନେତା ତ ପଦାକୁ ଧରା ପଡ଼ିବେନି ନା, ସେ ଭିତରେ ରହିବେ, କିନ୍ତୁ ଅଫିସରଙ୍କୁ ୟୁଟିଲାଇଜ୍ କରିବେ।